ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ସ୍ନାନଯାତ୍ରା ହେବ। 108 ଗଡୁ ଜଳରେ ସ୍ନାନ କରି ମହାପ୍ରଭୁ ଗଜାନନ ବେଶରେ ସୁସଜ୍ଜିତ ହେବେ। ମାତ୍ର ଭକ୍ତଙ୍କ ନିମନ୍ତେ ରହିବ କଟକଣା। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି। ଶ୍ରୀମନ୍ଦିରରେ ରୁକ୍ମିଣୀ ବିବାହ ନୀତି ସମ୍ପନ୍ନ। ଶ୍ରୀ ପତିତପାବନ ବାନାରେ ଚିଲ ବସିଲା, ଭକ୍ତ ମହଲରେ ଚର୍ଚ୍ଚା। ରଥ ନିର୍ମାଣରେ ମଧ୍ୟ ଭାଙ୍ଗିଲା ପରମ୍ପରା। ଆରମ୍ଭ ହୋଇଥିଲା 12 ଦିନ ପରେ। ସ୍ନାନ ପୂର୍ଣ୍ଣମୀର 3 ଦିନ ପୂର୍ବରୁ ଉଠିଲା ତିନି ରଥର ଚାରି ନାହାକା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଆଉ ମାତ୍ର 2 ଦିନ ପରେ ମଇ 5 ତାରିଖ ଦିନ ପାଳିତ ହେବ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ଶ୍ରୀବିଗ୍ରହମାନେ ସେଦିନ ଯଥାରୀତି ସ୍ନାନବେଦୀକୁ ଆସିବେ, 108 ଗଡୁ ଜଳରେ ସ୍ନାନ କରିବେ ଓ ମହାରାଷ୍ଟ୍ରର ଭକ୍ତ ଗଣପତି ଭଟ୍ଟଙ୍କ ପ୍ରୀତ୍ୟର୍ଥେ ଭୂଷିତ ହୋଇଥିବା ଗଜାନନ ବେଶରେ ସୁସଜ୍ଜିତ ହେବେ। ମାତ୍ର କରୋନା ସଂକ୍ରମଣକୁ ଭୟ କରି ଓ ନିଜେ ଲାଗୁ କରିଥିବା କଟକଣାର ଅନୁପାଳନ ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ସମସ୍ତ ଇଚ୍ଛାକୁ ପାଳନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ତତ୍ପର ଥିବା ପୁନର୍ବାର ପ୍ରମାଣିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହକୁ ରୂପ ଦେବା ଲକ୍ଷ୍ୟରେ ଗତ ଶନିବାର ଦିନ ଜିଲ୍ଲା ପ୍ରଶାସନ ଯେପରି ଆଗ୍ରହରେ ପୁଲିସ, ସ୍ୱେଚ୍ଛାସେବୀ, ପରିମଳ କର୍ମଚାରୀ, ଛାତ୍ରଛାତ୍ରୀ ଓ ସରକାରୀ କର୍ମଚାରୀଙ୍କୁ ବଡ଼ଦାଣ୍ଡ ଓ ବେଳାଭୂମିରେ ବନ୍ଦେ ଉତ୍କଳ ଜନନୀ ବୋଲିବା ନିମନ୍ତେ ଆସିବାର ଡାକରା ଦେଲା, ବଡ଼ଦାଣ୍ଡରୁ ବ୍ୟାରିକେଡ ଉଠାଇ ସାମାଜିକ କଟକଣାର ଦାଗ ଦେଲା, ସେହି ସମାନ ଆଗ୍ରହ ଏଠାରେ ମଧ୍ୟ ପରିଲକ୍ଷିତ ହୋଇଛି। ଖାଲି ଷ୍ଟାଇଲଟି ଟିକିଏ ଓଲଟା। ନିତାନ୍ତ କମ ସଂଖ୍ୟକ ସେବକଙ୍କ ଦ୍ୱାରା ସମ୍ପନ୍ନ କରାଯିବ ଶ୍ରୀ ବିଗ୍ରହମାନଙ୍କ ସ୍ନାନଯାତ୍ରା। ଅନୁମତି ପାଇନଥିବା ସେବକ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯିବେ ନାହିଁ। ସେବକଙ୍କ ପରିବାରବର୍ଗଙ୍କ ନିମନ୍ତେ ମଧ୍ୟ ସେଦିନ ଶ୍ରୀମନ୍ଦିର ମନା। ପରମ୍ପରା ଅନୁଯାୟୀ ସ୍ନାନବେଦୀରେ ଛେକତୋଳି ସୁପକାର ପରିବାରର ନୂତନ ଉପବୀତଧାରୀ ବାଳକମାନେ ସେବାରେ ସାମିଲ ହେବେ ନାହିଁ। ଅପେକ୍ଷା କରିବେ ଆଗାମୀ ବର୍ଷର ସ୍ନାନ ପୂର୍ଣ୍ଣମୀକୁ। କେବଳ ପାଳିଆ ସେବକ, ଗଜପତି, ଶଙ୍କରାଚାର୍ଯ୍ୟ ଓ ପ୍ରଶାସନିକ ଅଧିକାରୀଙ୍କୁ ମହାପ୍ରଭୁ ଗଜାନନ ବେଶରେ ଦର୍ଶନ ଦେବେ। ଅନ୍ୟମାନଙ୍କ ନିମନ୍ତେ ସିଂହଦ୍ୱାର ତ ବହୁତ ଦୂର, ତାର ଢେର ପୂର୍ବରୁ ଚଳାଚଳ ନିଷେଧ। ଗଣମାଧ୍ୟମ ମଧ୍ୟ ଏହି କଟକଣାକୁ ବାଦ ନୁହନ୍ତି। କେବଳ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ସ୍ନାନଯାତ୍ରାର ଭିଡିଓ ଉତ୍ତୋଳନ କରିବ ଓ ଅନ୍ୟ ଚ୍ୟାନେଲମାନଙ୍କୁ ଦେବ ବୋଲି ନିଷ୍ପତ୍ତି ହୋଇଛି। ଗଣମାଧ୍ୟମ ଯାତ୍ରାର ଫଟୋ ଉଠାଇଲେ ବହୁ ତ୍ରୁଟି ବିଚ୍ୟୁତି ପଦାରେ ପଡ଼ିଯାଇପାରେ ବୋଲି ବୋଧହୁଏ ପ୍ରଶାସନ ଆଶଙ୍କା କରୁଛି ବୋଲି କେହି କେହି କହୁଥିବା ବେଳେ ସଂଖ୍ୟାଧିକ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତି କାରଣରୁ ସାମାଜିକ ଦୂରତା ରକ୍ଷା କଟକଣା ଅସମ୍ଭବ ବୋଲି ପ୍ରଶାସନ ବିଚାର କରିଥିବା ମଧ୍ୟ କିଛି ଲୋକଙ୍କ ମନ୍ତବ୍ୟରୁ ଜଣାଯାଇଛି। ଶ୍ରୀଜୀଉମାନଙ୍କ ପହଣ୍ଡି ଏକ ଗୋଷ୍ଠୀଗତ ସେବା ହୋଇଥିବା କାରଣରୁ ସେ ସମୟରେ ସାମାଜିକ କଟକଣାକୁ ପାଳନ କରିହେବ ନାହିଁ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କ ଉପସ୍ଥିତିକୁ ପ୍ରତିହତ କରିବା ଲକ୍ଷ୍ୟରେ 144 ଧାରା ଜାରି କରାଯାଇଛି। ମଙ୍ଗଳବାର ଦିନ ଜାରି କରାଯାଇଥିବା ଘୋଷଣାନାମାରେ 144 ଧାରା କଟକଣା ମଇ 4 ତାରିଖ ରାତି 10ଟା ଠାରୁ 6 ତାରିଖ ପ୍ରାତଃ 2ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଘୋଷଣା କରାଯାଇଛି। ବଡ଼ଦାଣ୍ଡର ମାର୍କେଟ ଛକଠାରୁ କାକୁଡ଼ିଖାଇ ଛକ, ମର୍ଚିକୋଟ ଛକଠାରୁ ମର୍ଚିକୋଟ ଗଳି ଦେଇ ଲବଣିଖିଆ ଛକ, ଲବଣିଖିଆ ଛକଠାରୁ ଜେନାରୀ ଗଛ ଛକ, ଦୋଳମଣ୍ଡପ ସାହିର ଜନିମୁଣ୍ଡିଆ ଛକଠାରୁ ଭୋଗ ଜାଗା, ମାଟିମଣ୍ଡପ ସାହି ଓ କାଳିକା ଦେବୀ ସାହି ଦେଇ ଖୁଣ୍ଟିଆ ସାହି ଛକ, ଖୁଣ୍ଟିଆ ସାହି ଛକଠାରୁ ବାଲିସାହିର କଦମ୍ବଗଡ଼ ଜାଗା ଛକ, ସୁଦର୍ଶନ ଗେଷ୍ଟ ହାଉସ ଛକଠାରୁ ବାରାହୀ ଛକ ଦେଇ ହରଚଣ୍ଡୀ ସାହିର ମାଛହାଟ ଛକ, ପଞ୍ଚୁଆଦି ଜାଗାଠାରୁ ମାଛହାଟ ଛକ, ଶୀତଳ ପିଣ୍ଡା ଛକ, ବାରବାଟୀ ଜାଗା ଓ ବୈଠକ ପିଣ୍ଡା ଦେଇ ଲୋକନାଥ ରୋଡର ବୃଷଭ ଛକ, ବୃଷଭ ଛକଠାରୁ ଛପନ ଛକ ଦେଇ ମଙ୍ଗଳାହାଟ, ମାଳିକା ଛକ, ବାଲି ସ୍କୁଲ, ମିଶ୍ର ସାହି, ସାତବଖରା ଜାଗା ଓ ପାଣ୍ଡ ଜାଗାଠାରୁ ଚୁଡଙ୍ଗ ସାହି, ବାନମ୍ବର ଛକ ଓ ଶନି ମନ୍ଦିର ଇଣ୍ଡିଆନ ବ୍ୟାଙ୍କ ଗଳି ଦେଇ ମର୍ଚିକୋଟ ଛକ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟତଃ ପୁରୀ ଏକ ଅଞ୍ଚଳରେ 144 ଧାରା ଜାରି ରହିବ। ଦେବସ୍ନାନ ନୀତି ସମୟରେ କଟକଣା ଥିବା ଅଞ୍ଚଳରେ ଭିଡ଼ ନ କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ସୂଚନା ପ୍ରଦାନ କରାଯାଇଛି। ଏହି କଟକଣାକୁ କେନ୍ଦ୍ର କରି ସହରରେ ମିଶ୍ରିତ ପ୍ରତିକ୍ରିୟା ପରିଲକ୍ଷିତ ହେଉଛି। ପ୍ରଶାସନ ପକ୍ଷରୁ 144 ଧାରା ଘୋଷଣା ହେବା ସମୟରେ ରୁକ୍ମିଣୀ ଏକାଦଶୀର ଅପରାହ୍ନ ସମୟରେ ଚିଲଟିଏ ଉଡ଼ି ଆସି ଶ୍ରୀ ପତିତପାବନ ବାନା ଉପରେ ବସିବା ଘଟଣା କୌଣସି ଅମଙ୍ଗଳର ପୂର୍ବାଭାସ ହୋଇପାରେ ବୋଲି ସହରର ବିଭିନ୍ନ ଖଟିରେ ଆଲୋଚନା ଚାଲିଛି। ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ ପରମ୍ପରାଗତ ଭାବେ ପାଳିତ ହୋଇଛି। ମଙ୍ଗଳବାର ପ୍ରତ୍ୟୁଷରୁ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ପାରମ୍ପରିକ ତେଲେଙ୍ଗି ବାଜା ଦିନସାରା ବାଜିଥିଲା। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ପ୍ରାତଃକାଳୀନ ପୂଜା ସମାପ୍ତ ହେବା ପରେ ଦକ୍ଷିଣ ଘରୁ ଶ୍ରୀକୃଷ୍ଣଙ୍କ ପ୍ରତିମା ଅଣାଯାଇ ଶ୍ରୀ ଜଗନ୍ନାଥଙ୍କ ନିକଟରେ ରତ୍ନ ସିଂହାସନର ଉପରେ ରଖାଯାଇଥିଲା। ଏହାପରେ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନଙ୍କ ସହ ଶ୍ରୀଦେବୀଙ୍କର ବିବାହ ଉତ୍ସବ ସମ୍ପନ୍ନ କରାଯାଇଥିଲା। ସକାଳ ଧୂପ ଶେଷ ହୋଇ ପାଣି ପଡ଼ିବା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଶ୍ରୀଦେବୀଙ୍କୁ ପ୍ରଦାନ କରାଯାଇଥିଲା। ଏହାପରେ ମହାଜନ ସେବକମାନେ ଶ୍ରୀଦେବୀଙ୍କୁ ହସ୍ତରେ ନେଇ ସାତ ପାହାଚ ନିକଟରେ ଥିବା ସୁସଜ୍ଜିତ ପାଲିଙ୍କିରେ ବିଜେ କରାଇଥିଲେ। ପାଲିଙ୍କିକୁ ବିମାନ ବଡୁ ସେବକମାନେ କାନ୍ଧରେ ନେଇ ମା ମହାଲକ୍ଷ୍ମୀଙ୍କ ମନ୍ଦିର ନିକଟରେ ରଖିଥିଲେ। ସେଠାରୁ ଶ୍ରୀଦେବୀଙ୍କୁ ସେବକମାନେ ହାତରେ ବିଜେ କରାଇ ମହାଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନରେ ପଡ଼ିଥିବା ଖଟଶଯ୍ୟା ଉପରେ ବିଜେ କରାଇଥିଲେ। ପଞ୍ଚାମୃତରେ ମହାସ୍ନାନ, ମାଛଣା ଓ ବନକ ଲାଗି ପରେ ଭଣ୍ଡାର ମେକପ ଯୋଗାଇ ଦେଇଥିବା ଅଳଙ୍କାରରେ ଦେବୀଙ୍କୁ ସୁଶୋଭିତ କରାଯାଇଥିଲା। ଏହାପରେ ଭିତରଚ୍ଛ ମହାପାତ୍ର ତାଳପତ୍ର ଓ ଲେଖନୀକୁ ଶ୍ରୀଦେବୀଙ୍କ ଶ୍ରୀହସ୍ତ ସ୍ପର୍ଶ କରାଇ ଚଢ଼ାଉ କରଣଙ୍କୁ ପ୍ରଦାନ କରିଥିଲେ। ସେ ରୁକ୍ମିଣୀଙ୍କ ମନୋଭାବ ତାଳପତ୍ରରେ ଲେଖିଥିଲେ। ଦକ୍ଷିଣୀ ଘର ଶ୍ରୀ ମଦନମୋହନଙ୍କ ବେଶ ଶେଷ ହେବା ପରେ ତାଙ୍କୁ ରତ୍ନ ସିଂହାସନକୁ ବିଜେ କରାଯାଇଥିଲା। ଏହାପରେ ଭିତରେ ଆଲଟ ଲାଗି ହୋଇ ଦ୍ୱାର ବନ୍ଦ ରହିଥିଲା। ଭିତରଚ୍ଛ ମହାପାତ୍ର ତାଳପତ୍ରରେ ଚନ୍ଦନରେ ଲେଖାଥିବା ଚିଟାଉ ନେଇ ରୁକ୍ମିଣୀ ବା ଶ୍ରୀଦେବୀଙ୍କ ହସ୍ତ ସ୍ପର୍ଶ କରାଇଥିଲେ। ତାହାପରେ ଜଣେ ସେବକ ବିପ୍ର ବ୍ରାହ୍ମଣ ରୂପେ ଚିଟାଉ ନେଇ ଘଣ୍ଟ, ଛତା ଓ କାହାଳି ସହ ଜୟବିଜୟ ଦ୍ୱାରଠାରେ ଅପେକ୍ଷା କରିଥିବା ଶ୍ରୀ ମଦନମୋହନଙ୍କ ନିକଟରେ ପହଞ୍ଚିଥିଲେ। ଏଠାରେ ପୁରାଣ ପଣ୍ଡା, ପୂଜା ପଣ୍ଡା ଓ ପାଳିଆ ଖୁଣ୍ଟିଆ ସେବକମାନଙ୍କ ଉପସ୍ଥିତିରେ ବଚନିକା ହୋଇଥିଲା। ଏହାପରେ ଶ୍ରୀ ମଦନମୋହନ ସାତପାହାଚଠାରେ ରଥରେ ବିଜେ ହୋଇଥିଲେ। ବିମାନ ବଡୁମାନେ ରଥକୁ ନେଇ କୂର୍ମବେଢ଼ାସ୍ଥିତ ମା ବିମଳା ଠାକୁରାଣୀଙ୍କ ମନ୍ଦିର ନିକଟରେ ରଖିଥିଲେ। ଶ୍ରୀଦେବୀ ପାଲିଙ୍କିରେ ବିଜେ ହୋଇ ମହାଲକ୍ଷ୍ମୀ ମନ୍ଦିରରୁ ଦାସୀଙ୍କ ସହ ଗ୍ରାମଦେବତୀଙ୍କୁ ପୂଜା କରିବା ଲକ୍ଷ୍ୟରେ ବିମଳା ଠାକୁରାଣୀଙ୍କ ମନ୍ଦିରକୁ ଆସିଥିଲେ। ସେଠାରେ ପର୍ବଯାତ୍ରା ଯୋଗାଣିଆ ସେବକ ଯୋଗାଇଥିବା ସାମଗ୍ରୀମାନ ମା ବିମଳାଙ୍କ ମନ୍ଦିରରେ ସ୍ପର୍ଶ କରାଇ ଭିତରଚ୍ଛ ମହାପାତ୍ର ଗ୍ରାମଦେବତୀ ଭାବରେ ପୂଜା ଅର୍ଚ୍ଚନା, ମହାସ୍ନାନ, ମାର୍ଜଣା ଓ ପ୍ରସାଦ ଲାଗି କରିଥିଲେ। ଗ୍ରାମଦେବତୀଙ୍କ ପୂଜା ଶେଷ ହେବା ପରେ ବିମଳାଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଶ୍ରୀଦେବୀଙ୍କୁ ଦିଆଯାଇଥିଲା। ଶ୍ରୀଦେବୀ ମା ବିମଳାଙ୍କୁ ପୂଜା ଅର୍ଚ୍ଚନା ସାରି ବାହାରକୁ ଫେରିବା ବାଟରେ ସେଠାରେ ଆଗରୁ ଲୁଚି ରହିଥିବା ଶ୍ରୀ ମଦନମୋହନ ରୂପୀ ଶ୍ରୀକୃଷ୍ଣ ଶ୍ରୀଦେବୀ ରୂପୀ ରୁକ୍ମିଣୀଙ୍କୁ ହରଣ କରିଥିଲେ। ଏହାପରେ ରୁକ୍ମିଣୀଙ୍କୁ ମୂର୍ଚ୍ଛିତ କରି ଓ ଶିଶୁପାଳଙ୍କୁ ପରାସ୍ତ କରି ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ ସହ ମାଜଣା ମଣ୍ଡପକୁ ଯାଇଥିଲେ। ସେଠାରେ ବିବାହ ନୀତି ସମ୍ପନ୍ନ ହୋଇଥିଲା। କରୋନା ଭୂତାଣୁ ସଂକ୍ରମଣ ଆଶଙ୍କାରେ ପଞ୍ଚମ ପର୍ଯ୍ୟାୟରେ ମଧ୍ୟ ଭକ୍ତମାନଙ୍କ ନିମନ୍ତେ ଶ୍ରୀମନ୍ଦିର ପ୍ରବେଶ ବନ୍ଦ କରାଯାଇଛି। ସାମାଜିକ ଦୂରତ୍ୱ କଟକଣା ସହ ସେବକମାନେ ରୀତିନୀତି ସମ୍ପନ୍ନ କରିଥିଲେ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ଶ୍ରୀନଅର ସମ୍ମୁଖସ୍ଥ ରଥଖଳାରେ ଶ୍ରୀଜୀଉଙ୍କ ରଥ ନିର୍ମାଣ ସମୟୋଚିତ ଭାବେ ଜାରି ରହିଛି। ରଥ ସଂହିତା ଅନୁସାରେ ସ୍ନାନଯାତ୍ରା ଦିନ ତିନି ରଥର ଚାରି ନାହାକା ଉଠିବାର ପରମ୍ପରା ରହିଛି। ଚଳିତ ବର୍ଷ 12 ଦିନ ବିଳମ୍ବରେ ରଥ ନିର୍ମାଣ ଆରମ୍ଭ ହୋଇଥିଲା। ମେସିନର ବ୍ୟବହାର ଓ ଅଧିକ ମଜୁରୀ ବ୍ୟୟରେ କାର୍ଯ୍ୟ କେବଳ ସମୟୋଚିତ ହୋଇନାହିଁ, ପରମ୍ପରା ମଧ୍ୟ ଭାଙ୍ଗି ଦେଇଛି। 3 ଦିନ ଆଗରୁ ମଙ୍ଗଳବାର ଦିନ ତିନି ରଥର ଚାରି ନାହାକା ଉଠିଛି। ମଙ୍ଗଳବାର ପୂର୍ବାହ୍ନରେ ଭୋଇ ସେବକମାନେ ତିନି ରଥର ଚାରି ନାହାକା ଉଠାଇଛନ୍ତି। ଏହାପରେ 14 ନାହାକା ଉଠିବ। ତିନି ରଥର ନିରାଡ଼ି ପୋତାଯିବା ପରେ ଦ୍ୱିତୀୟ ପୋଲଗୟଳ ମୋଡ଼ା ହୋଇସାରିଛି ଓ ତୃତୀୟ ଗୟଳ ମୋଡ଼ା ଶେଷ ହୋଇଛି। ଖଳାରେ ଅଁଳା ଗରେଡ଼ିର ଚଉପଟ ପାଇଁ ହଣା ଚାଲିଛି। ରୂପକାର ସେବକମାନେ ନାଟଗଡ଼ରେ ରାହୁ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ଧମକ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କମାରଶାଳରେ ଓଝା ସେବକମାନେ ପୋଟଳ କଣ୍ଟା, କଣବାଡ଼ିଆ କଣ୍ଟା ଓ ଓରାବାଡ଼ିଆ କଣ୍ଟା ପ୍ରସ୍ତୁତିରେ ଲାଗି ରହିଛନ୍ତି।
ହଉ କି ବର୍ଷା ହଉ କି ଯାହା ବି ହଉ, ଆମେ ଦିନ ରାତି ଏକ କରିକିରି ରଥର ସମ୍ପୃକ୍ତ ସେବକମାନେ ଆମେ ଲାଗିଅଛୁ। ତେଣୁ ମହାପ୍ରଭୁଙ୍କର ଯେଉଁଟାକି ସ୍ନାନ ପୂର୍ଣ୍ଣିମାରେ ଯେଉଁ କାର୍ଯ୍ୟ ହେବା କଥା, ସେ 2 ଦିନ ପୂର୍ବରୁ ବି ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ବର୍ତ୍ତମାନ ଚାରି ନାକା ଉଠି ସାରିଛି। ଯେଉଁଟାକି ଚାରି ନାକା ହେଉଛି ଉଠିଥାଏ ଯଦି ସ୍ନାନ ପୂର୍ଣ୍ଣିମା ସୁଦ୍ଧା, ତେଣୁ କାମଟା ଠିକ୍ ଥାଏ ବୋଲି ଜଣାପଡ଼ିଥାଏ। ଆମର ଏଇଟା ଗୋଟେ ମେଜରମେଣ୍ଟ। ତେଣୁ ତା ପୂର୍ବରୁ ଉଠିଛି ମାନେ ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ସୁରୁଖୁରୁରେ ଚାଲିଛି ଏତିକି।
ନୀଳାଦ୍ରି ଭକ୍ତ ନିବାସ ପରିସରରେ ମଙ୍ଗଳବାର ମଧ୍ୟାହ୍ନରେ ଶ୍ରୀମନ୍ଦିରର ନୀତି କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ରୁକ୍ମିଣୀ ହରଣ ଏକାଦଶୀ, ଚମ୍ପକ ଦ୍ୱାଦଶୀ ଓ ସ୍ନାନଯାତ୍ରା ଆଦିର ନୀତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି ଗ୍ରହଣ କରିଥିବା ନିଷ୍ପତ୍ତି ଅନୁଯାୟୀ ସୀମିତ ସଂଖ୍ୟକ ସେବକଙ୍କ ଦ୍ୱାରା ଶ୍ରୀଜୀଉଙ୍କ ସମସ୍ତ ନୀତି ସମ୍ପାଦନ କରାଯିବ ବୋଲି ବୈଠକରେ ସହମତି ପ୍ରକାଶ ପାଇଥିଲା। ଚମ୍ପକ ଦ୍ୱାଦଶୀ ନୀତି ସମ୍ପର୍କରେ ସୋମବାର ଦିନ ଜଗତଗୁରୁଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଭେଟି ତାଙ୍କର ପରାମର୍ଶ ଲୋଡ଼ିଛି। ଠାକୁରଙ୍କ ବିବାହର ଗୁଆଲି ଶୋଭାଯାତ୍ରା ସମ୍ପର୍କରେ ସମସ୍ତ ସେବକ ନିଯୋଗ ସହ ଆଲୋଚନା କରାଯିବ। ସ୍ନାନଯାତ୍ରା ନୀତିରେ ସମ୍ପୃକ୍ତ ହେବାକୁ ଥିବା ପ୍ରାୟ ସମସ୍ତ ସେବକଙ୍କ କୋଭିଡ ଟେଷ୍ଟ ଶେଷ ହୋଇଥିବା ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ସୂଚନା ଦେଇଥିଲେ। ଜୁନ୍ 5 ତାରିଖ ଦିନ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ବିଶ୍ୱ ମହାମାରୀ କରୋନା ପ୍ରଭାବକୁ ଆଖି ଆଗରେ ରଖି ବିନା ଭକ୍ତରେ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଥିଲେ ମଧ୍ୟ ଶୃଙ୍ଖଳିତ ପୁରୀବାସୀ ସରକାରଙ୍କ 144 ଧାରା ନିୟମକୁ ମାନିବେ ବୋଲି ଜିଲ୍ଲାପାଳ ବଲବନ୍ତ ସିଂ ଆଶା ପ୍ରକଟ କରିଛନ୍ତି। ଭକ୍ତଙ୍କ ସୁବିଧା ପାଇଁ ଟିଭି ମାଧ୍ୟମରେ ସ୍ନାନଯାତ୍ରାର ସିଧା ପ୍ରସାରଣ କରାଯିବ। ଏଥିପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯିବ। ସମସ୍ତ ସେବକଙ୍କ କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଥିବା ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି।
ଆମର ବରିଷ୍ଠ ସେବକ ଯୋଶୀ ମହାପାତ୍ରାଜୀ, ଆମର ସମସ୍ତେ ମ୍ୟାନେଜିଂ କମିଟି, ପରିଚାଳନା ସମିତିରେ ସେବାୟତମାନଙ୍କର ରିପ୍ରେଜେଣ୍ଟେଟିଭ ଅଛନ୍ତି, ବାବା ସଚ୍ଚିଦାନନ୍ଦ ଦାସ, ବାକି ସମସ୍ତେ ଆମର ଅଫିସର ମାନେ ସମସ୍ତେ ବସିଥିଲୁ। ଆପଣମାନେ ଜାଣିଛନ୍ତି କି ମନ୍ଦିରର ପ୍ରକ୍ରିୟାକୁ ସୁଚାରୁ ରୂପେ ଚଲାଇବା ପାଇଁ ଗୋଟେ ସୋମବାରିଆ କମିଟି ଗଠନ କରାହେଇଥିଲା ପରିଚାଳନା କମିଟି ତରଫରୁ। ସେଇଟା ବହୁତ ଦିନ ହେଇଥିଲା ବସି ପାରୁନଥିଲା और ଏବେ ଯାହାକି ସ୍ନାନ ପୂର୍ଣ୍ଣିମା ସରକାର ଆମର ଠାକୁରଙ୍କର ବହୁତ ବଡ଼ ପର୍ବ ଆସୁଛି, ସେ ପାଇଁ ଆଜି ସମସ୍ତଙ୍କୁ ସ୍ନାନ ଯେଉଁ ସୋମବାରିଆ କମିଟିରେ ଅଛନ୍ତି କିମ୍ବା ତାକୁ ଅଧିକ ଅଲଗା ଲୋକଙ୍କୁ ଯିଏ ବରିଷ୍ଠ ସେବକ ସମସ୍ତଙ୍କୁ ଆମେ ଡାକିଥିଲୁ। ସମସ୍ତେ ଏକାମତ ହେଇଛନ୍ତି କି ସ୍ନାନ ପୂର୍ଣ୍ଣିମାର ଯାହା ପର୍ବ ଅଛି और ଯାହା ପରିଚାଳନା ସମିତି ନିର୍ଦ୍ଧାରଣ କରିଛି ବ୍ୟବସ୍ଥାବଳୀ, ସେଇ ହିସାବରେ ସମସ୍ତେ ପାଳନ କରିବେ। ସମସ୍ତେ ଏକାମତ ଅଛନ୍ତି କି ଯାହା ଏବେ ପରିସ୍ଥିତି ଅଛି, ସ୍ପେଶାଲି ଯେତେବେଳେ କାଲିଠୁ, କାଲି ଯାହା ଆମେ ଗତକାଲି ଓଡ଼ିଶା ସରକାରଙ୍କର ଗୋଟେ ନୂଆ ଆଦେଶ ପାଇଛୁ ସମସ୍ତ ପୁରା ଓଡ଼ିଶା ପାଇଁ, ତା ଭିତରେ ପୁରୀ ବି ଅଛି, ଯେଉଁଠିକି ଶନିବାର ଓ ରବିବାରକୁ ସଟଡାଉନ୍ ରହିବ। ସେ ସବୁ ଭିତରେ ଆମେ ଯାହା ମିନିମମ୍ ପ୍ରଭୁଙ୍କର ବିଧି ରକ୍ଷା କରିବା ପାଇଁ କରିବାର ଅଛି, ସେ ପାଇଁ ସମସ୍ତେ ଏକାମତ ଅଛନ୍ତି, ବ୍ୟବସ୍ଥା ମିନିମମ୍ ହିସାବରେ କରିବେ। और କୋଭିଡ ଟେଷ୍ଟ ପ୍ରାୟ ସମସ୍ତ ସେବକଙ୍କର ସରିଯାଇଛି, ଯେଉଁମାନେ କି ନୀତିରେ ଯୋଗଦାନ ଦେବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ସୋମବାର जो ଏକ ନିଯୋଗର ନୀତି ପାଇଁ जो କମିଟି ଅଛି, ସେ କମିଟିର ମିଟିଂ ହେଇଥିଲା और ସେ ଭିତରେ ତା ଛଡ଼ା और ଯାହାର ରୋଲ୍ ରହୁଛି, ଅଦର ନିଯୋଗ ଯେଉଁ ସେ କମିଟିରେ ନଥିଲେ, ତାଙ୍କୁ ଆମେ ଡାକିଥିଲୁ ଡିଟେଲିଂ କରିବା ପାଇଁ ସ୍ନାନ ପୂର୍ଣ୍ଣିମାର। और ମୋର ପୁରା ବିଶ୍ୱାସ, ମୁଁ ସମସ୍ତଙ୍କ ଆପଣ ଥ୍ରୁରେ କହିବାକୁ ଚାହିଁବି, ଏଇ ବରଷର ସ୍ନାନ ପୂର୍ଣ୍ଣିମାର ନୀତି ମୋଷ୍ଟ ଡିସିପ୍ଲିନ୍ ନୀତି ହେବ, जो କେବେ ବି ଏତେ ଭଲରେ ଦର୍ଶନ ପ୍ରଭୁର କରିପାରିନଥିବେ, ସ୍ପେଶଲି ପରିସ୍ଥିତି जो 2.5 ମାସରୁ ସମସ୍ତ ଲୋକ ଦର୍ଶନ କରିନି। ମୋର ବିଶ୍ୱାସ, ସ୍ନାନ ପୂର୍ଣ୍ଣିମା ଦିନ ସବୁ ପ୍ରଭୁର ବହୁତ ବଢ଼ିଆ ଦର୍ଶନ କରିବେ। और ସେଟା ଆଜି I&PR team, secretary sir ଆସିଥିଲେ और जो ଫିଡ୍ ଦେବାର ଯେଉଁ ଜାଗାରେ ପ୍ଲାଟଫର୍ମ ହେବ, ତାର ଡିଟେଲିଂ ତାଙ୍କର ଟିମ୍ କରୁଛନ୍ତି। और ଆପଣ ସମସ୍ତଙ୍କର ଯେତେ ବି ଚ୍ୟାନେଲ୍ ଅଛି, ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଫ୍ରିରେ ଫିଡ୍ ଦେବା ପାଇଁ और ଆପଣଙ୍କର sitting arrangement, basic facility media friends ପାଇଁ, ସେଇଟା ସମସ୍ତଙ୍କର ବ୍ୟବସ୍ଥା କରାଯିବ। ଟାଇମଲି ନୀତି କେମିତି ହେବ, ଅନୁଶାସନରେ ନୀତି କେମିତି ହେବ और ଆପଣ ସମସ୍ତଙ୍କ ଥ୍ରୁରେ ମୁଁ ପୁରୀ ଜିଲ୍ଲାବାସୀଙ୍କୁ ବିଶେଷ କରି और ଆଉଟସାଇଡ୍ ପୁରୀ ଜିଲ୍ଲାବାସୀ, ତାଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଏଇ ଯେଉଁ ରେଷ୍ଟ୍ରିକ୍ସନ୍ସ କାଲି ଯେଉଁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ହିସାବରେ ପାଇଛୁ, ଭକ୍ତମାନଙ୍କ ପାଇଁ ଯେଉଁ ଦର୍ଶନ ନାହିଁ, ମନ୍ଦିରରେ ଯିବାର ପରମିସନ୍ ନାହିଁ, ସେଥିପାଇଁ ଆମର ଲାଇଭ୍ ଫିଡ଼୍ରେ ସମସ୍ତେ ଲୋକ ଟିଭି ସାମ୍ନାରେ ଭଲରେ ଦର୍ଶନ କରିବେ। ଆମେ ସମସ୍ତେ ଚେଷ୍ଟା କରୁଛୁ, ଏଇ ପ୍ରୟତ୍ନରେ ଲାଗୁଛୁ, ନୀତି ବିଧି କେମିତି ହଉ ପ୍ରଭୁ और ଭଲ ଦର୍ଶନ ସମସ୍ତେ ବସିକରି ଘରେ କେମିତି କରିବେ। ପୁରା ସହରର ଲୋକ, ବିଶେଷ କରି ପୁରୀ ସହରର ଲୋକ, ପୁରୀ ପାଖାପାଖି ଅଞ୍ଚଳର ଲୋକ ଯେଉଁ ସବୁବେଳେ ଲାଇଭ୍ ବଡ଼ଦାଣ୍ଡରେ ଦର୍ଶନ ପାଇଁ ଆସନ୍ତି, ସମସ୍ତେ ଘରେ ବସିକି ଦର୍ଶନ କରିକି ଆମ ସମସ୍ତଙ୍କୁ ସହଯୋଗ ଦେବେ। और ଏ ଡିଫିକଲ୍ଟ ଟାଇମ୍ରେ, ଚ୍ୟାଲେଞ୍ଜିଂ ଟାଇମ୍ରେ ନୀତି ବି ଚାଲିବ, ସମସ୍ତେ ଭଲ ଦର୍ଶନ ବି ପାଇବେ और ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି, ସେଟାର ବି ଆମେ ସମସ୍ତେ ମିଶିକି ପାଳନ କରିବା।
ଜୁନ୍ 2 ତାରିଖ ମଙ୍ଗଳବାର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ପବିତ୍ର ରୁକ୍ମିଣୀ ହରଣ ଏକାଦଶୀର ନୀତି ସମ୍ପାଦନ ନିମନ୍ତେ ସୋମବାର ରାତି 2ଟା 37 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ପୁରୀ ସମେତ ସବୁଆଡ଼େ ଦୋକାନ ବଜାର ଗତ ପ୍ରାୟ 2.5 ମାସ ଧରି ବନ୍ଦ। ବସ୍, ଟ୍ରକ୍ ଓ ଟ୍ୟାକ୍ସି ଆଦି ଚାଲିନାହିଁ। ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ଆସିନାହାନ୍ତି। ଏବେ ପ୍ରାୟତଃ ଅନେକଙ୍କ ଘରେ ହାଣ୍ଡି ମାଙ୍କଡ଼ା ଛିତ୍ ମାରିଲାଣି। ଅଭାବର ସ୍ୱଭାବ ନଷ୍ଟ। ଅଭାବ କାରଣରୁ ନିରୁପାୟ ହୋଇଯାଇଥିବା ସ୍ୱଭାବଗତ ଅପରାଧୀମାନେ ଏବେ ସହରରେ ସକ୍ରିୟ ହେବା ଆରମ୍ଭ କଲେଣି। ଆଗାମୀ ଦିନରେ ଛିନତାଇ, ଚୋରି ଓ ଡକାୟତି ଆଦି ଅପରାଧ ଅନେକ ମାତ୍ରାରେ ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଲାଣି। ମଙ୍ଗଳବାର ପ୍ରତ୍ୟୁଷରେ ଚୋରି କରିବା ଉଦ୍ଦେଶ୍ୟରେ ଜଣଙ୍କ ଘରେ ପଶିଥିବା 3 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଧରାପଡ଼ିଥିବା ବେଳେ 2 ଜଣ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ସକାଳ ପ୍ରାୟ 6ଟା ସମୟରେ ଦୋଳମଣ୍ଡପ ସାହିର ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ନିଜ ଘରର ଦାଣ୍ଡ ଦୁଆରକୁ ଅନ୍ୟ ଦିନ ଭଳି ଆଉଯାଇ ଦେଇ ଶ୍ରୀ ପତିତପାବନଙ୍କୁ ମୁଣ୍ଡିଆ ମାରିବା ଉଦ୍ଦେଶ୍ୟରେ ଚାଲି ଯାଇଥିଲେ। ଏହି ସମୟରେ ତିନି ଜଣ ଚୋର ତାଙ୍କ ଘରେ ଚୋରି କରିବାର ଉଦ୍ୟମ କରିଥିଲେ। ଦୁଇ ଜଣ ଘର ବାହାରେ ଜଗି ରହିଥିବା ବେଳେ ଜଣେ ବାକ୍ ଓ ଶ୍ରବଣ ବାଧିତ ଦିବ୍ୟାଙ୍ଗ ଘର ଭିତରେ ପଶିଥିଲା। ଆଡଭୋକେଟ ରଘୁନାଥ ପଟ୍ଟନାୟକଙ୍କ ଶୋଇବା ଘରେ ଚୋରଟି ଗୁରୁଣ୍ଡି ଗୁରୁଣ୍ଡି ପଶି ଟେବୁଲ ଉପରେ ଥିବା ମୋବାଇଲ ଫୋନକୁ ଧରି ପକାଇଥିଲା। ସେହି ସମୟରେ ଶ୍ରୀ ପଟ୍ଟନାୟକ ନିଦରୁ ଉଠି ଚୋରକୁ ଧରି ପକାଇଥିଲେ। ମାତ୍ର ହୋ ହଲ୍ଲା ଶୁଣି ବାହାରେ ଜଗି ରହିଥିବା ଅନ୍ୟ ଦୁଇ ଜଣ ଚୋର ସେଠାରୁ ଦୌଡ଼ି ପଳାଇଥିଲେ। ଖବର ପାଇ ଟାଉନ ଥାନାର ପିସିଆର ଭ୍ୟାନ୍ ସେଠାରେ ପହଞ୍ଚିଥିଲା। ତେବେ ସମ୍ଭାବ୍ୟ କରୋନା ସଂକ୍ରମଣର ଭୟରେ ଭ୍ୟାନରେ ଥିବା ଦୁଇ ଜଣ ପୁଲିସ କର୍ମଚାରୀ ଅଭିଯୁକ୍ତକୁ ନିଜ ସହ ନେବା ନିମନ୍ତେ ଅନାଗ୍ରହ ପ୍ରକାଶ କରିଥିଲେ। ପରେ ଭ୍ୟାନର ପଛପଟେ ରହିଥିବା କାର୍ଟୁନ, କନା ଓ ଦଉଡ଼ି ଆଦି ସାମଗ୍ରୀଙ୍କୁ ଗୋଟିଏ ପାଖକୁ କରାଯାଇ ଅଭିଯୁକ୍ତକୁ ଟାଉନ ଥାନାକୁ ନିଆଯାଇଥିଲା।
ହେଲା କ'ଣ ଭାଇନା, ସିଏ ରାତି 4ଟା ଖଣ୍ଡେ ହେବ, ମୁଁ ମାନେ ଶୋଇଛି। ଶୋଇଲା ବେଳକୁ ଗରମ ପ୍ରବଳ ହେଉଛି, ଦୁଆରଟା ଟିକେ ମେଲା କରାହେଇଛି। ସେ ତା ଭିତରେ ଇତି ଅବସରରେ ତା ଭିତରେ ପଶି ମୋ ମୋବାଇଲଟି ଧରିବାକୁ ଯୋଜନା କରିଛି। ଯୋଜନା କଲା ଖଡ଼ ଖଡ଼ ଦୁଇଥର ହେବାରେ ମୁଁ ଚାଇନି ତ ଭାଙ୍ଗି ଯାଇଛି। ତାପରେ ମୁଁ ଧରି ପକେଇଛି। ତିନି ଚାରି ଜଣ ଆଇଥିଲେ, ଆଉ ଜଣେ ବାହାରେ ଥିଲା, ସେ ଖସିକି ପଳେଇଛି। ଏଇଟା ଘୋଙ୍ଗାଟି, କିଛି କହିପାରୁନି।
ମଙ୍ଗଳବାର ସନ୍ଧ୍ୟା ପ୍ରାୟ 5ଟା 45 ମିନିଟ୍ ଠାରୁ ଅଧଘଣ୍ଟାଏ ଧରି ପୁରୀ ସହରରେ ଜୋର ପବନ ସହ ପ୍ରବଳ ବର୍ଷା ହୋଇଥିଲା। ବର୍ଷା କାରଣରୁ ସହରର ତାପମାତ୍ରାରେ ହ୍ରାସ ଘଟିଥିବା ପରିଲକ୍ଷିତ ହୋଇଛି। ରାଜ୍ୟରେ କରୋନାର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାର ଏ ଦିଗରେ କୌଣସି ସୂଚନା ଜାରି କରିନଥିଲେ ମଧ୍ୟ ମିଳିଥିବା ପରିସଂଖ୍ୟାନରୁ ଏହି ବିଷୟ ସ୍ପଷ୍ଟ ହେବାରେ ଲାଗିଛି। ମଙ୍ଗଳବାର ସକାଳେ ରାଜ୍ୟର 141 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣ ପୁରୀ ଜିଲ୍ଲାର। ସେହି 5 ଜଣଙ୍କ ମଧ୍ୟରୁ 4 ଜଣ କ୍ୱାରେଣ୍ଟାଇନ ସେଣ୍ଟରର ବା ସଙ୍ଗରୋଧ କେନ୍ଦ୍ରର ଥିବାବେଳେ ଜଣେ ଆକ୍ରାନ୍ତ ବାହାରେ କେନ୍ଦ୍ରରେ ରହି ଅନ୍ୟମାନଙ୍କ ସହ ମିଳାମିଶା କରିଥିବାର ସୂଚନା ମିଳିଛି। ଆକ୍ରାନ୍ତ ଚିହ୍ନଟ 141 ଜଣଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର 27 ଜଣ ହୋଇଥିବା ବେଳେ ଖୋର୍ଦ୍ଧାର 26, ନୂଆପଡ଼ାର 19, କେନ୍ଦ୍ରାପଡ଼ାର 13, ସୁନ୍ଦରଗଡ଼ର 8, ବଲାଙ୍ଗୀରର 7, କଟକର 6, ପୁରୀର 5, ଗଜପତି, କେଉଁଝର ଓ ଜଗତସିଂହପୁରର 4 ଜଣ ଲେଖାଏଁ, ଢେଙ୍କାନାଳ ଓ ବାଲେଶ୍ୱରର 2 ଜଣ ଲେଖାଏଁ ଏବଂ ନୟାଗଡ଼, ମୟୂରଭଞ୍ଜ, ଅନୁଗୁଳ ଓ ସମ୍ବଲପୁରର ଜଣେ ଲେଖାଏଁ ଆକ୍ରାନ୍ତ ରହିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନାରୁ ଜଣାଯାଇଛି। 141 ଜଣଙ୍କ ମଧ୍ୟରୁ 110 ଜଣ ଆକ୍ରାନ୍ତଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କରୁ ଚିହ୍ନଟ କରାଯାଇଥିବା ବେଳେ 31 ଜଣ ବାହାରେ ବୁଲାବୁଲି କରୁଥିବା ଲୋକଙ୍କ ନମୁନାର ରିପୋର୍ଟ ପଜିଟିଭ ଆସିଛି। ଏ ଖବର ରାଜ୍ୟର ଜନସାଧାରଣ, ବିଶେଷ କରି ବୟସ୍କ, ଶିଶୁ ଓ ରୋଗୀମାନଙ୍କ ନିମନ୍ତେ ଆତଙ୍କର ବାତାବରଣ ସୃଷ୍ଟି କରିଛି। ସୋମବାର ରାତି ସୁଦ୍ଧା ରାଜ୍ୟରେ 1,59,567 ଜଣ ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷା କରାଯାଇଛି। ସେମାନଙ୍କ ମଧ୍ୟରୁ 2245 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇ ଚିକିତ୍ସା କରାଯାଉଛି। ଆକ୍ରାନ୍ତଙ୍କ ମଧ୍ୟରୁ 991 ଜଣ ସୁସ୍ଥ ହୋଇଛନ୍ତି ଅଥବା ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଛନ୍ତି ଓ ଏପର୍ଯ୍ୟନ୍ତ 7 ଜଣ ମୃତ୍ୟୁବରଣ କରିଛନ୍ତି। ସତର୍କ ରୁହନ୍ତୁ, ସଚେତନ କରନ୍ତୁ, ସୁସ୍ଥ ରୁହନ୍ତୁ। ସୋମବାର ଅଣ ସବସିଡି ଏଲପିଜି କ୍ଷେତ୍ରରେ ସିଲିଣ୍ଡରର ପ୍ରତି ଦରରେ 11 ଟଙ୍କା 50 ପଇସା ମୂଲ୍ୟ ବୃଦ୍ଧି ଘଟିଛି। ସେହିଭଳି ବିମାନ ଇନ୍ଧନ ବା ଏଟିଏଫ୍ର ମୂଲ୍ୟ ପ୍ରାୟ 56.5 ଟଙ୍କା ବଢ଼ିଥିବା ଜଣାପଡ଼ିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ପରିବର୍ତ୍ତନ ଆସିବା କାରଣରୁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି। ଏଟିଏଫ୍ ମୂଲ୍ୟ କିଲୋ ଲିଟର ପିଛା 12,126.75 ପଇସା ବଢ଼ିବା କାରଣରୁ ଏହା 33,057 ଟଙ୍କା 37 ପଇସା ଛୁଇଁଥିବା ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନଙ୍କ ପକ୍ଷରୁ ପ୍ରଦତ୍ତ ସୂଚନାରୁ ଜଣାଯାଇଛି। ସେହିଭଳି ଅଣ ସବସିଡି ଏଲପିଜି ଦରରେ 11 ଟଙ୍କା 50 ପଇସା ବୃଦ୍ଧି ଘଟିବା କାରଣରୁ 14.2 ଲିଟର କ୍ଷମତା ବିଶିଷ୍ଟ ଘରୋଇ ସିଲିଣ୍ଡରର ମୂଲ୍ୟ 593 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ଏଲପିଜିର ଦର ତିନିଥର ହ୍ରାସ ହେବା କାରଣରୁ 276 ଟଙ୍କାଠାରୁ ମଧ୍ୟ ତଳେ ପହଞ୍ଚିଥିଲା। ତେବେ ଏହି ସମୟରେ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ ଆସିନଥିବା ଜଣାପଡ଼ିଛି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର, ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।